ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ଯେତେବେଳେ କି ଦେଖନ୍ତୁ କି ଏମିତି ଲାଇଟ୍ ଗୁଡ଼ିକ ଆମର କ'ଣ ହୁଏ ନା, ତ ଏମିତିକି ଯେତେବେଳେ ବି ଲାଗିଥାଏ, ଦେଖିବେ କି ସେଗୁଡ଼ିକ ଏମିତି ମଇଳା ଟାଇପ୍ରେ ହେଇଯାଇଥାଏ। ତାକୁ ଆମକୁ ସଫା କରିବାକୁ ହେଲେ ଆମେ କ'ଣ କରିବା ନା, ଯାହାକି ଏତେ ସାରା ମଇଳା ଜମିଥାଏ, ଦେଖିବେ ତା'ର ହ୍ୱାଇଟ୍ କଲର୍ଟି ପୁରା କଲର୍ ମଇଳା ସବୁ ଜମିକି ରହିଯାଇଥାଏ। ତ ତାକୁ ଆମେ ଏମିତି ସାନିଟାଇଜର୍କୁ ଟିକେ ତୁଳାରେ ତାକୁ ଲଗେଇକି ତ ତାକୁ ଏମିତି ପୋଛି ନେବା, ଯାହାକି ବହୁତ ବଢ଼ିଆ ସେ ଗୋଟେ ସେକେଣ୍ଡରେ ପୁରା ସଫା ହେଇଯିବ। ଯେତେ ସାରା ବି ଏମିତି ଦେଖିବେ କି ମଇଳା ହେଇଥାଉ, ତ ବହୁତ ହି ବହୁତ ସୁନ୍ଦର ଭାବରେ ୟାକୁ ସଫା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ସଫା ହେଇଗଲା। ତ ଏମିତି କରିକି ଆପଣ ଲାଇଟ୍ ଗୁଡ଼ିକ ଯାହାକି ଆମର ଲାଗିଛି, ତାକୁ ଆପଣ କାଢ଼ିକି ସାନିଟାଇଜର୍ ଟିକେ ତୁଳାରେ ଲଗେଇକି ତାକୁ ସଫା କରିନେବେ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସଫା ହେଇଗଲା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ସିଲଭରରେ କୌଣସି ବି ଜିନିଷ ଏମିତି ଆଲୁମିନିୟମରେ ଯାହାକି ଆମେ ବ୍ୟବହାର କଲେ ମଇଳା ହେଇଯାଇଥାଏ, ବହୁତ ସାରା ଏମିତି ଚିହ୍ନ ପୁରା ଖରାପ ଦେଖାହେଉଥାଏ। ତାକୁ କଲଗେଟ୍କୁ ଦେଇକି ଆମେ ଏମିତି ଜାଲିରେ କି ସଫା କରିନେବା। ଦେଖିବେ କି ଯେତେ ସାରା ବି ଏମିତି ଦେଖିବେ କି କୌଣସି ଜିନିଷ ଆମେ ତ ତିଆରି କରିଥିଲେ ଯଦି କି ବସେଇଥାଉ, ଦେଖିବେ କି ଏମିତି ୟେଲୋ କଲର୍ ହେଇଯାଇଥାଏ, ତ ପୁରା ଚିହ୍ନ ଗୁଡ଼ିକ ଲାଗିଯାଇଥାଏ। ଖାଲି କଲଗେଟ୍କୁ ଦେଇକି ତାକୁ ଘଷି ନେବା। ଘଷି ନେଇକି ଦେଖିବେ କି ଛଡ଼େଇ ନେବା, ସିଏ ବହୁତ ସୁନ୍ଦର ସେ ପୁରା ହ୍ୱାଇଟ୍ କଲର୍ ହେଇଯିବ, ପୁରା ନୂଆ ଭଳି ଆମର ହେଇଯିବ। ତାକୁ ଆମେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଦେଖନ୍ତୁ କେମିତି ଦେଖାହେଉଥିଲା। ତାକୁ କଲଗେଟ୍ରେ ଟିକେ ଘଷିକି ସଫା କରିଦେବା ଦ୍ୱାରା ଏତେ ବଢ଼ିଆ ଭାବରେ ପୁରା ସୁନ୍ଦର ସେ ପୁରା ସଫା ହେଇଗଲା। ତ ନେକ୍ସଟ ରହିଛି ଆମର ଏଠି, ଯେତେବେଳେ ବି ଆମେ ବୁକ୍ସ ଯାହା ବି ପିଲାମାନେ ଏମିତି, ତ ପିଲାମାନେ ହଉ ଆମେ ହଉ, ତ ଯାହା ବି ବୁକ୍ସ ଆମେ ପଢ଼ିଥାଉ, ଦେଖିବେ କି ତା'ର ପେଜ୍ ଗୁଡ଼ିକ ଯେତେବେଳେ ବି ଆମେ ତାକୁ ନଉଟେଇଥାଉ ଗୋଟେ ଗୋଟେ ପେଜ୍, ତ ସିଏ କ'ଣ ହୁଏ ନା, ତ ଡବଲ୍ ଡବଲ୍ ପେଜ୍ ଗୁଡ଼ିକ ତ ନଉଟି ଆସେ। ତ ତାକୁ ଆମେ କ'ଣ କରିବା ନା, ଗୋଟେ ଗୋଟେ କି ଯେମିତିକି ଦେଖିବେ କି ଜମା ବି ଉଠୁନଥାଏ, ପେଜ୍ ଗୁଡ଼ିକ ଯାଉନଥାଏ, ତାକୁ ଆମେ କ'ଣ କରିବା ନା, ରବରଟିକୁ ଆମେ ହାତରେ ଏମିତି ଆଙ୍ଗୁଳିରେ ଲଗେଇ ନେବା। ତ ଦେଖିବେ କି ତାପରେ କେମିତି ପେଜ୍ ଗୁଡ଼ିକ ସୁନ୍ଦର ସେ ଆମର ତାକୁ ଭଲ ଭାବରେ ଟାଇଟ୍ କରିକି ଆମେ ଟିକେ ଭଲସେ ରବରଟିକୁ ଯେଉଁ ପେଜ୍ଟି ଆମର ଯେମିତି ପେଜ୍ଟି ଆମେ ନଉଟେଇଥାଉ ବା ସେଇ ଟାଇପ୍ରେ ଆପଣ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଗୋଟେ ପେଜ୍କୁ ଆରାମସେ ଆପଣ ତ ଏମିତିକି ତାକୁ ନଉଟେଇ ପାରିବେ, ବୁକ୍ସ ଆରାମସେ ପଢ଼ିପାରିବେ। ତ ରବରଟି ଏମିତି ଲଗେଇ ନେଇକି ଦେଖନ୍ତୁ, ତାକୁ ଭଲ ଭାବରେ ଏମିତିକି ଗୋଟେ ଗୋଟେ ପେଜ୍ ଖୁବ୍ ସୁନ୍ଦର ସେ ଆପଣଙ୍କର ଏମିତି ଯିବ, ଯାହାକି ଡବଲରେ ଚାଲି ଯାଇଥାଏ, ତ ଜାଣି ହେଇନଥାଏ। ତ ଏମିତିରେ କି ଆପଣ ଆରାମସେ ବୁକ୍ସକୁ ତ ପଢ଼ିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ ବଟଲଟି, ମୁଁ ଦୁଇଟି ବଟଲଟିକୁ ଏମିତି କାଟି ନେଇଛି। ତ ଏମିତି ବଟଲଟିକୁ ଆମେ କାଟି ନେଇକି ପଛ ପାଖରେ ଟିକେ ଏମିତି ଗରମ କରିନେବା, କାହିଁକିନା ଆମର ପ୍ଲାଷ୍ଟିକଟି ଟିକେ ମେଲ୍ଟ କରିନେବା। ତ ତାପରେ ଆମେ ତାକୁ କାଟି ନେବା। ତ ଗରମ କରିନେଇ ସାରିଲା ପରେ କ'ଣ ହେବ ନା, ତାକୁ କାଟି ନେବି। ତ ନହେଲେ କି ଆପଣ କଟରରେ ବି ଆପଣ ସାଇଜ୍ କରିକି ତାକୁ କାଟିପାରିବେ। ମୁଁ ଏଠି ଗରମ କରିନେଉଛି ଟିକେ, ତା'ର ପ୍ଲାଷ୍ଟିକଟି ମେଲ୍ଟ ହେଇଗଲେ ତାକୁ ଆମେ ଏମିତିରେ କି ତାକୁ ପୁରା କାଟି ନେବା, ଠିକ୍ସେ ଟିକେ ଏମିତି ଗୋଲ କରିନେବା। ତ ଏଇ ଟାଇପ୍ରେ ଆମେ କରିସାରିଲା ପରେ ଉପର ପାଖରେ କି ଯାହାରି ବଟଲଟିରେ ଆମେ ଏମିତି ରଖିଛୁ ଉପର ପାର୍ଟଟି, ତାକୁ ଏମିତିରେ କି ଲଗେଇକି ଭିତରକୁ ପୁରା ସେଟ୍ କରିନେବା। ଏଠି ଦେଖନ୍ତୁ, ପୁରା ସେଟ୍ ହେଇଗଲା ପରେ ଆକୁ ଆମେ ମଝିରେ ଆମର ତା'ର କ୍ୟାପ୍ଟିକୁ ବି ଲଗେଇ ନେବା ଠିକ୍ସେ ଟାଇଟ୍ କରିକି। ତାପରେ ଦେଖନ୍ତୁ, ଏଠି ଗୋଟେ ଷ୍ଟାଣ୍ଡ ଟାଇପ୍ରେ ହେଇଗଲା। ଆପଣ ଚାହିଁଲେ ବଡ଼ରେ ବି ତ ବଡ଼ ଆକାରରେ ବି ରଖିପାରିବେ। ତାପରେ ଦେଖନ୍ତୁ, କେତେ ସାରା ଜିନିଷ ଏମିତି ଛୋଟ ଛୋଟ ଜିନିଷ ବହୁତ ବଢ଼ିଆ ଭାବରେ ଆପଣଙ୍କର ରହିଯିବ, ଯାହାକି ଏମିତି ସ୍ପୁନ୍ ହେଉ, ଚା ଛଣା ହେଉ, ଯାହା ବି ଆମେ କିଚେନରେ ବ୍ୟବହାର କରୁ ଛୋଟ ମୋଟ ଜିନିଷ, ତ ବାସ୍ ବହୁତ ହି ସୁନ୍ଦର ଭାବରେ ଏମିତି ଗୋଟିଏ ଷ୍ଟାଣ୍ଡ ଟାଇପ୍ରେ। ତ ଆପଣ ଚାହିଁଲେ ଆକୁ ଡେକୋରେଟ୍ ବି ଟିକେ କିଛି କଲର୍ କରିପାରିବେ, ନହେଲେ କି ଅନ୍ୟ କିଛି ବଟଲ୍ ଯାହାକି ପୁରା ପ୍ଲେନ୍ ବାଲା ବଟଲ୍ ହେବ, ତ ବହୁତ ହି ବଢ଼ିଆ ହେବ। ଏଠି ଟିକେ ଆମର ଡିଜାଇନ୍ ବାଲା ରହିଛି, ତ ଠିକ୍ସେ ଜଣାପଡ଼ୁନାହିଁ। ତ ନହେଲେ କି ଗୋଟେ ପ୍ଲେନ୍ ବାଲା ବଟଲରେ ଆପଣ ଢେର ସାରା ଏମିତି ବାସନକୁ ବହୁତ ବଢ଼ିଆ ସେ ରଖିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଏଠି ଚୋଡ଼ିରେ ଆମେ ଯାହା ବି ଆମେ କ୍ଲଥ୍ କ୍ଲିପ୍ ସବୁ ରଖିଥାଉ ଏଠି ସେଠି, ଦେଖିବେ ଏଠି ସେଠି ଆମେ ପକାଇଲେ ପାଇନଥାଏ। ଗୋଟେ ଚୁଡ଼ିରେ କି ଆମେ ତାକୁ ସବୁଗୁଡ଼ିକ ଏମିତି କ୍ଲିପ୍କୁ ରଖିନେବା। ତାପରେ ଏମିତି ଲଗେଇକି ଯେଉଁଠି ବି ରଖିବା କଥା ରଖିନେବେ। ଦେଖିବେ କି ସବୁଗୁଡ଼ିକ କ୍ଲିପ୍ ସେଠି ଢେର ସାରା କ୍ଲିପ୍ ଏମିତି ରଖିପାରିବେ ଆପଣ। ଡବଲ୍ ଆଉ ଗୋଟେ ଚୁଡ଼ିରେ ବି ଆପଣଙ୍କର ଯଦି ଆହୁରି ଅଧିକ ରହିଛି, ତାହେଲେ କି ଡବଲ୍ ଚୁଡ଼ିରେ ଲଗେଇକି କ୍ଲିପ୍କୁ ଏମିତି କରିକି ଆପଣ ରଖିନେବେ। ଦେଖିବେ ବହୁତ ବଢ଼ିଆ ସେ ଢେର ସାରା ଚୁଡ଼ି ରହିଯିବ। ତ ନେକ୍ସଟ ରହିଛି କାଚର ଜିନିଷ ଗୁଡ଼ିକ ଯେତେବେଳେ ବି ଆମେ କ'ଣ କରୁନା ୟୁଜ୍ ଏମିତି କରିଥାଉ, କରିସାରିଲା ପରେ ଦେଖିବେ କି ତା'ର ଗ୍ଲେଜ୍ ଟିକେ କମିଯାଇଥାଏ। ତାକୁ ଆମେ ପୁରା ସାଇନ୍ କରିବା ପାଇଁ ହେଲେ ବହୁତ ହି ବଢ଼ିଆ ସେ ଗ୍ଲେଜ୍ କରିବ, ପୁରା ନୂଆ ଭଳି ଆମର ଚମକିବ। ତାକୁ ଆମେ କ'ଣ କରିବା ନା, ତ ଯେତେ ସାରା ବି କାଚର ଆମର ଜିନିଷ ଅଛି, ତାକୁ ଆମେ ରଖିନେବା ଗୋଟେ ଜାଗାରେ। ଆମେ କ'ଣ କରିବା ନା, ତ ପୁରା ଗରମ ପାଣି ନୁହେଁ, ତ ହାଲକା ଉଷୁମ ପାଣି। ତ ସେଥିରେ କି ବେଶୀ ପୁରା ଜୋରରେ ଗରମ ହେଇନଥିବ, ଯେମିତିକି ଠିକ୍ ମାପରେ ହେଇଥିବ ପାଣିଟି। ତ ତାପରେ ସେଥିରେ କି ଆମର କାଚର ଜିନିଷଟି ତାକୁ ସେଥିରେ କି ପକାଇ ନେବା, ପୁରା ଯେମିତିକି ପୁରା ପୁରା ଫୁଲ୍ ହେଇକି ପାଣିଟି ରହିବ। ତ ସେଇ ଟାଇପ୍ରେ ଟିକେ କମ୍ ଅଛି, ତ ସେଥିପାଇଁ ମୁଁ ତାକୁ ଘୁରେଇ ଘୁରେଇ ଦେବି। ଚାରିଆଡ଼େ ତା'ର ଲାଗିଯିବ, ଗରମ ପାଣି ଗୁଡ଼ିକ ସବୁ ଲାଗିକି ରହିଯିବ। ଟିକେ ସମୟ ତ ଆମେ ତାକୁ ରଖିନେବା ପକାଇକି। ତ ତାପରେ ଦେଖିବା, ତାକୁ ଆମେ ବାହାର କରିନେବା, ହାତରେ ତାକୁ ଭଲ ଭାବରେ ଧୋଇ ନେବା। ଦେଖିବେ କି ତା'ର କେମିତି ଦେଖାହେଉଥିଲା, ପୁରା ତା'ର ଗ୍ଲେଜ୍ଟି କମିଯାଇଥିଲା ଆଉ ଏତେ ସୁନ୍ଦର ଭାବରେ ପୁରା ନୂଆ ଭଳି ଆମର ହେଇଗଲା। ଦେଖନ୍ତୁ କି ତାକୁ ଏମିତିରେ କି ତାକୁ ହାତରେ ଟିକେ ଭଲସେ ସଫା କରିନେବା। ଖାଲି ହାଲକା ଭାବରେ, ଯେମିତି ନ ସଫା କଲେ ବି ଚଳିବ, ଖାଲି ଧୋଇ ନେବା ଗୋଟେ ନର୍ମାଲ୍ ପାଣିରେ କି। ଦେଖିବେ ସେ କେତେ ସୁନ୍ଦର ସେ ପୁରା ସଫା ହେଇଯାଇଥିବ, ଯାହାକି ବିଲକୁଲ ହିଁ ଭଲ ଲାଗୁନଥିଲା, ଯାହାକି ପୁରା ପୁରୁଣା ଟାଇପ୍ରେ ଜଣା ହେଉଥିଲା। ତାକୁ ଏମିତିରେ କି ଆପଣ ଟ୍ରାଏ କରିବେ, ଦେଖିବେ କି କାଚର ଜିନିଷ ଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ପୁରା ନୂଆ ଭଳି ଚମକିବ। ତ ଏମିତି କରିକି ଆକୁ ଆପଣ ସଫା କରିପାରିବେ। ନେକ୍ସଟ ରହିଛି, ଯେତେବେଳେ ବି ଦେଖନ୍ତୁ ଏମିତି କାର୍ଡ଼ ଗୁଡ଼ିକ, ଯାହାକି ମଶା ଧୂପରେ ଏମିତି କାର୍ଡ଼ ଗୁଡ଼ିକ ତ ଆମେ ଲଗେଇଥାଉ। ତ ଏଇ ଟାଇପ୍ର କାର୍ଡ଼ ଗୁଡ଼ିକ ଯେତେବେଳେ ବି ତ ଆମେ ତାକୁ ଲଗେଇକି ରଖିଥାଉ, ଦେଖିବେ କି ଏମିତିରେ କାର୍ଡ଼ ଗୁଡ଼ିକ କେଉଁଥିରେ କି ଆମେ ତାକୁ ଷ୍ଟାଣ୍ଡ ଟାଇପ୍ରେ ଲଗେଇକି ରଖିବା। ତ ଦେଖନ୍ତୁ, ଆକୁ ଯେତେବେଳେ ବି ଆମେ ଲଗେଇବା, ଯେତେବେଳେ ଆମେ ଦେଖନ୍ତୁ ଏଠି ଲଗେଇ ନେଲେ, ଲଗେଇ ନେଇ ସାରିଲା ପରେ ଏଠି ତ କାଗଜଟି, ତ ଆମେ କେଉଁ ଜାଗାରେ କି ଲଗେଇଲେ ଠିକ୍ ହେବ? ତ ଆମେ ୟାକୁ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ କି ଏମିତିରେ କି ତା'ର ଫାଷ୍ଟ ପାଖରେ କି ଆମେ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ଆମେ ଷ୍ଟାଣ୍ଡ ଟାଇପ୍ରେ କେଉଁ ଜିନିଷଟି ଆମେ ବ୍ୟବହାର କରିବା? ଦେଖନ୍ତୁ କି ବହୁତ ବଢ଼ିଆ ସେମିତି ରହିଯିବ, ଯାହାକି କାଗଜରେ ଏମିତି ନେଲ୍ କଟରରେ ତାକୁ ଲଗେଇକି ରଖିନେବେ, ଆପଣଙ୍କର ଆଉ ଅନ୍ୟ କୌଣସି ଜିନିଷ ବି ଦରକାର ପଡ଼ିବ। ତ ଦେଖନ୍ତୁ କେତେ ବଢ଼ିଆ ସେ ଆମର ନେଲ୍ କଟରରେ ଗୋଟିଏ ଷ୍ଟାଣ୍ଡ ଟାଇପ୍ରେ ହେଇଗଲା, ଯାହାକି ଆମର ଅନ୍ୟ କୌଣସି ଜିନିଷ ଆଉ ବିଲକୁଲ ହିଁ ଦରକାର ପଡ଼ିବନି। ଏମିତି ତାକୁ ଲଗେଇକି ରଖିନେବ, କାଗଜଟି ବହୁତ ବଢ଼ିଆ ସେ ରହିବ। ଯେଉଁଠି ବି ଆପଣ ରଖିବା ପାଇଁ ଚାହୁଁଥିବେ, ସେଠି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗିଲା, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଆପଣମାନେ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି।